ଆସିଛି ଆଉ ବିଲ୍ ଆସିବା ପରେ ୟାକୁ ନେଇକି ବିତର୍କ ତ ଆରମ୍ଭ ହୋଇଯାଇଛି, କିନ୍ତୁ କଥା ଉଠୁଛି ଯେ ସଂସଦରେ ବିଲ୍ ପାସ୍ କରିପାରିବେ ତ ସରକାର? ବିନା ବିରୋଧୀଙ୍କ ସମର୍ଥନରେ ବିଲ୍ ପାସ୍ ହୋଇପାରିବ ନାହିଁ, କାରଣ ବିଲ୍ ପାସ୍ ପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ଦରକାର। ଆଉ ବର୍ତ୍ତମାନ ଲୋକସଭାରେ ଅଛନ୍ତି ୫୩୭ ସଦସ୍ୟ, ଯାହାର ଦୁଇ ତୃତୀୟାଂଶ ହେଉଛି ୩୬୦। ତେବେ ଏନଡିଏ ପାଖରେ ବର୍ତ୍ତମାନ ଷ୍ଟ୍ରେନ୍ଥ ଅଛି ୨୯୩। ତେଣୁ ବିଲ୍ ପାସ୍ ପାଇଁ ସରକାରଙ୍କୁ ଆହୁରି ୬୭ ଏମପିଙ୍କ ସମର୍ଥନ ଦରକାର। ସେହିପରି ରାଜ୍ୟସଭାରେ ମ୍ୟାଜିକ ନମ୍ବର ହେଉଛି ୧୬୩, ହେଲେ ଏନଡିଏ ପାଖରେ ରହିଛି ୧୪୨ ଏମପି। ତେଣୁ ରାଜ୍ୟସଭାରେ ମଧ୍ୟ ଆହୁରି ୨୧ ସଦସ୍ୟଙ୍କର ସମର୍ଥନ ମିଳିଲେ ଯାଇ ବିଲ୍ ପାସ୍ ହେବା ନେଇ ଆକଳନ କରାଯାଉଛି ବା ସମ୍ଭାବନା ଅଧିକ ବୋଲି କୁହାଯାଉଛି। ତେଣୁ ମହିଳା ସଂରକ୍ଷଣ ଆଉ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ସଂସଦରେ ସ୍ୱତନ୍ତ୍ର ଅଧିବେଶନରେ ଆଗତ କରାଯିବା ପରେ ଏବେ ପ୍ରଶ୍ନ ଉଠୁଛି କି ଏହି ବିଲ୍ ପାସ୍ କରାଇବା ସରକାରଙ୍କ ପକ୍ଷେ କେତେ ସହଜ ହେବ, ନା ଇଏ ବିରୋଧୀ ଯଦି ଏ ବିଲ୍କୁ ବିରୋଧ କରନ୍ତି ତାହେଲେ କଷ୍ଟକର ହୋଇପାରେ। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ସୂଚନା ଦେବେ। ପ୍ରଜ୍ଞା, ଏ ଯେଉଁ ସଂଖ୍ୟାକୁ ନେଇକି ଯେତେବେଳେ କୁହାଯାଉଛି, କାରଣ ସରକାର ଏ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଏହି ସମୟରେ ମହିଳା ସଂରକ୍ଷଣ ଆଉ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ଆଗତ କରିଛନ୍ତି, ଏବେ ୟା ଉପରେ ବିତର୍କ ଚାଲିବ, ଚର୍ଚ୍ଚା ହେବ, କିନ୍ତୁ ବିଲ୍ ପାସ୍ ହେବା ଇଏ ସହଜ ହେଇପାରେ ନା ସରକାରୀ ଦଳ ପାଇଁ ଟିକେ କଷ୍ଟ ହେଇପାରେ?
ଦେଖନ୍ତୁ, ଏଇ ଯୋଉ ବିଲ୍ ଆସିଛି ଯେ ସମ୍ବିଧାନ ସଂଶୋଧନ, ଏଇ ଯୋଉ ବିଲ୍ ଆସିଛି, ଅଧିନିୟମ ଆସିବାକୁ ଯାଉଛି, ଇଏ ସମ୍ବିଧାନ ସଂଶୋଧନ ପାଇଁ ଯୋଉ ସ୍ପେଶାଲ ମେଜରିଟିର ଆବଶ୍ୟକତା ଅଛି, ଅର୍ଥାତ୍ ଇଏ ବିଲ୍ ଜଏଣ୍ଟ ସେସନ ହେଇପାରିବ ନାହିଁ, ଅର୍ଥାତ୍ ଇଏ ବିଲ୍ ଉଭୟ ଲୋକସଭା ଆଉ ରାଜ୍ୟସଭାରେ ପାସ୍ ହେବାର ଆବଶ୍ୟକତା ଅଛି। ପରବର୍ତ୍ତୀ ସମୟରେ ଯେମିତି ନିୟମ ଅଛି ଯେ ଆଇନରେ ପରିଣତ ହେବ ଯେତେବେଳେ ରାଷ୍ଟ୍ରପତିଙ୍କ ମୋହର ମାଜିବ। ତେବେ ଯୋଉ ମୁଖ୍ୟ ସୋପାନ ରହିଲା ଯେ ଲୋକସଭା ଆଉ ରାଜ୍ୟସଭା, ଯଦି ଲୋକସଭାର ଗଣିତ ମୁଁ ଦେଖେଇବି ଆଉ ରାଜ୍ୟସଭାର ଗଣିତ ଦେଖେଇବି, ତେବେ ଏଠି ଇଏ ଗଣିତ କିନ୍ତୁ ଜଟିଳ ଲାଗୁଛି। କାହିଁକି ନା ବିରୋଧୀଙ୍କ ସମର୍ଥନ ବିନା, ଆମେ ଯୋଉ ବାରମ୍ବାର କହୁଛୁ ଯେ ବିଲ୍ ପାସ୍ ହେଇପାରିବ ନାହିଁ, ଏ ଗଣିତ ଲୋକସଭାରେ ଲୁଚିଛି, ରାଜ୍ୟସଭାରେ ଲୁଚିଛି। କାହିଁକି ନା ବିଲ୍ ପାସ୍ ପାଇଁ ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ଦରକାର। ଯୋଉ ମୁଁ ଆରମ୍ଭରୁ କହିଲି, ଯୋଉ ସ୍ପେଶାଲ ମେଜରିଟିର ଆବଶ୍ୟକତା ଅଛି, ଇଏ ପ୍ରେଜେଣ୍ଟ ଆଉ ଭୋଟିଂ, ଅର୍ଥାତ୍ ଯୋଉ ସାଂସଦମାନେ ଏଇ ଯୋଉ ବିଲ୍ ଉପସ୍ଥାପନ ବେଳେ, ଗୃହୀତ ବେଳେ, ବିତର୍କ ବେଳେ ଉପସ୍ଥିତ ଥିବେ, ସେମାନଙ୍କର ଦୁଇ ତୃତୀୟାଂଶର ଆବଶ୍ୟକତା ଅଛି ସମର୍ଥନ। ଆଉ ଟୋଟାଲ ଇଏର ରହିବ ହେଉଛି ଯୋଉ ଷ୍ଟେଟ୍ ପାଖରୁ ବି ଆପ୍ରୁଭାଲ ରହିବ। ତ ବର୍ତ୍ତମାନ ଯୋଉ ଦୁଇ ତୃତୀୟାଂଶ ରହିଛି, ୟାକୁ ନେଇକି ବର୍ତ୍ତମାନ ଟେନସନ ଅଛି। କ'ଣ ନା ବର୍ତ୍ତମାନ ଲୋକସଭାରେ ମୋଟ ସଦସ୍ୟ ଅଛନ୍ତି ୫୩୭। ୫୩୭ରୁ ଲୋକସଭାରେ ଦୁଇ ତୃତୀୟାଂଶ ହେଉଛି ୩୬୦ ସଦସ୍ୟ। ଏ ଯୋଉ ୫୩୭, ଏ ଯଦି ସମସ୍ତେ ପ୍ରେଜେଣ୍ଟ ରହିବେ, କାରଣ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ଏଇ ଜିନିଷର ଗୁରୁତ୍ୱ ରହିଛି। ତେଣୁ ଯଦି ଏ ୫୩୭ ସଦସ୍ୟ ସମସ୍ତେ ଉପସ୍ଥିତ ରହୁଛନ୍ତି ଆଉ ତାର ଯଦି ଆମେ ଦୁଇ ତୃତୀୟାଂଶ ହେଉଛି ବାହାର କରୁଛୁ, ତେବେ ସିଏ ହେଉଛି କେତେ ନା ୩୬୦ ସଦସ୍ୟ। ଯଦି ୩୬୦ ସଦସ୍ୟ ଏ ବିଲ୍କୁ ସମର୍ଥନ ଦେବେ, ଇଏ ବିଲ୍ ଲୋକସଭାରୁ ପାରିତ ହେଇଯିବ, ଅର୍ଥାତ୍ ଏ ଗୃହୀତ ଲୋକସଭାରେ ପାସ୍ ହେଇଯିବ। ପରବର୍ତ୍ତୀ ସମୟରେ ଦେଖିବା ଯେ ସରକାରୀ ଦଳ ଯାହାକି ଏନଡିଏ ପାଖରେ ବର୍ତ୍ତମାନ କେତେ ଷ୍ଟ୍ରେନ୍ଥ ରହିଛି? ୨୯୩। ଅର୍ଥାତ୍ ବର୍ତ୍ତମାନ ଏନଡିଏ ପାଖରେ ୨୯୩ ସାଂସଦଙ୍କର ସମର୍ଥନ ରହିଛି। ଆବଶ୍ୟକତା କେତେ ଅଛି ନା ଇଏ ୩୬୦ ସଦସ୍ୟ ଅଛି, କେତେ? ୨୯୩। ତେଣୁ ବର୍ତ୍ତମାନ ଆବଶ୍ୟକ ହେଉଛି କେତେ ନା ୬୭ ଏମପିଙ୍କର ସମର୍ଥନର ଆବଶ୍ୟକତା ରହିଛି। ଯଦି ୬୭ ଏମପିଙ୍କର ସମର୍ଥନ ମିଳିବ ନାହିଁ, ତେବେ ହୁଏତ ଲୋକସଭାରେ ଇଏ ବିଲ୍କୁ ପାରିତ କରିବା, ଅର୍ଥାତ୍ ଇଏ ବିଲ୍ ପାସ୍ ହେବା ଇଏ ମୁସ୍କିଲ ହେଇଯିବ। ଯୋଉଥିପାଇଁ କି ବାରମ୍ବାର କୁହାଯାଉଛି ଯେ ବର୍ତ୍ତମାନ ବିରୋଧୀଙ୍କର ଏଠି ଭୂମିକା ବେଶ ଗୁରୁତ୍ୱ ରହିବ। ବିରୋଧୀଙ୍କର ବିନା ସମର୍ଥନରେ ଇଏ ବିଲ୍ ପାସ୍ ହେଇପାରିବ ନାହିଁ। ଇଏ ଗଲା ଲୋକସଭା ଗଣିତ କଥା। ଯଦି ମୁଁ ରାଜ୍ୟସଭା ଦେଖେଇବି, କାରଣ ଲୋକସଭାରେ ବିଲ୍ ପାରିତ ହେବା ପରେ, ବିଲ୍ ପାସ୍ ହେବା ପରେ ରାଜ୍ୟସଭାକୁ ଯିବ, ରାଜ୍ୟସଭାରେ ବି ଏ ବିଲ୍ ପାସ୍ ହେବାର ଅଛି, ତାପରେ ଯାଇକି ରାଷ୍ଟ୍ରପତିଙ୍କ ପାଖକୁ ଯିବ। ତେଣୁ ଯଦି ରାଜ୍ୟସଭାର ଗଣିତ ଦେଖିବା, ତେବେ ରାଜ୍ୟସଭାରେ ମ୍ୟାଜିକ ନମ୍ବର ହେଉଛି ୧୬୩। ସମାନ ଜିନିଷ ଦେଖିବା ଯେ ଶାସକ ଦଳ ପାଖରେ କେତେ ଅଛି। ବର୍ତ୍ତମାନ ଏନଡିଏ ପାଖରେ ୧୪୨ ଏମପିଙ୍କର ସମର୍ଥନ ରହିଛି। ଆବଶ୍ୟକ କେତେ? ୧୬୩। ତେଣୁ ବର୍ତ୍ତମାନ ବଳକା କେତେ ରହୁଛି ନା ୨୧ ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। ଯେହେତୁ ରାଜ୍ୟସଭାରେ ୨୧ ସଦସ୍ୟଙ୍କର ଆବଶ୍ୟକତା ରହିଛି, ତ ଯଦି ବି ଏନଡିଏ ଚାହିଁଲା କିଛି ଦଳକୁ ବା କିଛି ଆଞ୍ଚଳିକ ଦଳକୁ ନିଜ ସମର୍ଥନ ଆଣିବା ପାଇଁ, ତାଙ୍କୁ ଅପିଲ କରି ତାଙ୍କ ସମର୍ଥନ ଲୋଡ଼ିବା ପାଇଁ, ଯଦି ରାଜ୍ୟସଭାରେ ଏତେଟା ଅସୁବିଧା ନୁହେଁ, କିନ୍ତୁ ମେନ୍ ଅସୁବିଧା କୋଉଠି ରହିବ ନା ଲୋକସଭାରେ, କାରଣ ଲୋକସଭାରେ ୬୭ ଏମପିଙ୍କର ସିଧାସଳଖ ସମର୍ଥନର ଆବଶ୍ୟକତା ଅଛି, ଯେଉଁଥିପାଇଁ କି ବିରୋଧୀଙ୍କର ସମର୍ଥନର ଆବଶ୍ୟକତା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ବିରୋଧୀଙ୍କର ଆମେ ଷ୍ଟାଣ୍ଡକୁ ଦେଖିବା ଉଦିତ, ବର୍ତ୍ତମାନ ବିତର୍କ ଆରମ୍ଭ ହୋଇଗଲାଣି, ବିଲ୍ ବର୍ତ୍ତମାନ ହେଉଛି ଗୃହରେ ବର୍ତ୍ତମାନ ଆସି ସାରିଲାଣି, ବିଲ୍ ଆଗତ ହୋଇସାରିଲାଣି, ସେ ବିଲ୍କୁ ନେଇକି ବର୍ତ୍ତମାନ ବିରୋଧ ହେବା ବି ଆରମ୍ଭ ହୋଇଗଲାଣି। କାରଣ ବର୍ତ୍ତମାନ ଟିଏମସି ତାକୁ ବିରୋଧ କରୁଛି, ସମାଜବାଦୀ ପାର୍ଟି ବିରୋଧ କରୁଛି, କଂଗ୍ରେସ ବିରୋଧ କରୁଛି, ଏଆଇଏମ୍ଆଇଏମ୍ ମଧ୍ୟ ବିରୋଧ କରୁଛି। ତେଣୁ ବର୍ତ୍ତମାନ ଯେଉଁ ପ୍ରମୁଖ ବିରୋଧୀ ଦଳଗୁଡ଼ିକ ରହିଛନ୍ତି, ସେମାନେ ବର୍ତ୍ତମାନ ସମସ୍ତେ ଇଏ ବିଲ୍କୁ ବିରୋଧ କରିବା ଆରମ୍ଭ କଲାଣି। ବିଲ୍ କିନ୍ତୁ ଦୁଇଟା ରହିଛି, ଗୋଟେ ସୀମା ନିର୍ଦ୍ଧାରଣ ରହିଛି, ଯୋଉଟାକି ପୁନଃ ସୀମା ନିର୍ଦ୍ଧାରଣ ହେବ ଇଏ ବିଲ୍, ଆଉ ଗୋଟେ ରହିଛି ଯୋଉ ମହିଳା ସଂରକ୍ଷଣ ପାଇଁ। ତ ମହିଳା ସଂରକ୍ଷଣକୁ ନେଇକି କୌଣସି ମାନେ ଦଳ ଭିତରେ ବର୍ତ୍ତମାନ ଅସନ୍ତୋଷ ନାହିଁ, ସମସ୍ତେ ସେ ବିଲ୍କୁ ସମର୍ଥନ କରୁଛନ୍ତି।
ଆଚ୍ଛା,
2023ରେ ବି ସେ ବିଲ୍ ପାରିତ ହୋଇଥିଲା। କିନ୍ତୁ ମେନ୍ ସମସ୍ୟା ହେଉଛି ଯୋଉ ସୀମା ପୁନଃ ନିର୍ଦ୍ଧାରଣ, ୟାକୁ ନେଇକି ବିରୋଧୀଙ୍କ ଭିତରେ ଅସନ୍ତୋଷ ରହିଛି। ବିରୋଧୀ କହୁଛନ୍ତି ହଁ।
ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ନେଇକି ଆଲୋଚନା ବିତର୍କ ଏବେ ବି ଚାଲିବ, କିନ୍ତୁ କେତେ ସହଜ ହେଉଛି ସରକାରଙ୍କ ପାଇଁ ଏ ବିଲ୍କୁ ପାସ୍ କରିବା ପାଇଁ ନା ବିରୋଧୀ ପୁଣି ଥରେ ବାଧା ସୃଷ୍ଟି କରିପାରନ୍ତି ଏବଂ ଆଲୋଚନା ବିତର୍କ ପରେ ତାହା ସ୍ପଷ୍ଟ ହେବ ଆଗକୁ। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିଷୟରେ। ପରବର୍ତ୍ତୀ ଖବରକୁ ଆସିବା।